No, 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 no.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ କାଲି ତ ଭିଡ଼ିଓ ବନା ହେଇପାରିଲାନି, ଟିକେ ବ୍ୟସ୍ତ ଇଆଡ଼େ ସିଆଡ଼େ ରହିକି, ଆଉ ଲିଭ୍ ଆସିବ ବୋଲି ଭିଡ଼ିଓଟା ବନେଇ ପାରିଲିନି। ଲିଭ୍ ତ ଦେଖିଥିବେ ଆପଣମାନେ, ଯେଉଁମାନେ ବି ଜଏନ୍ କରିଥିବେ ଦେଖିବେ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା। ଆଉ ଗୋଟେ ଅଗାଧୁଆ ପଛ ଆଡ଼ୁ ଏବେ ବ୍ରସ୍ କରି ଆସିଛି। 8ଟା ପରେ ହେଲାଣି, 9ଟା ପାଖାପାଖି ହେଇଗଲାଣି। ଝୁଲୁଛି, ଆଜି ସ୍କୁଲ ଯିବାର ନାହିଁ ସେଥିପାଇଁ। ହଉ ଚାଲନ୍ତୁ ଦେଖିବା ମାଧବ କ'ଣ କରୁଛି, ବୋଉ ହେରିକା କ'ଣ କରୁଛନ୍ତି। ବୋଉ ହେରିକାର ତ ବଢ଼ି ଶୁଖା ଚାଲିଛି, ଆଉ ଆମର ଇଆଡ଼େ ଜଳଖିଆ ବି ହେଇନି। ଆଉ ସକାଳୁ ଇଆଡ଼େ ସିଆଡ଼େ ହେଇକି 9ଟା ହେଇଗଲାଣି। ସବୁବେଳେ ତ 9ଟା ହେଇଯାଉଛି ଖାଇଲା ବେଳକୁ ପ୍ରାୟ। ଦୌଡ଼ି ପଳେଇଲା ଅଗାଧୁଆ, ତାକୁ ମୁହଁଟା କିଏ ଦେଖିଦବ ଗଲା। କୁନି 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 କୁନି, ୟେଲୋ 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 ୟେଲୋ। କୁନି, କ'ଣ କରୁଛୁ? ଆମ ଘର ପୁରା ହାଉସଫୁଲ୍ ହେଇଯାଇଛି। ଏଇଠିରେ ଆର ବର୍ଷର ଧାନ ଚୁରା ହେଇନି, ଫେର ଏ ବର୍ଷର ଧାନ ପଳେଇଲାଣି। ହାଇ କରିଦେବେ ଏଟା ଟିକେ। ହଁ, ବଢ଼ି ଆଣିଛୁ ନା କ'ଣଟା?
ଏ ଲୁଡୁ ଗୋଟେ।
ଓହୋ, ନେ।
ଦେଦି ଦେଦି।
ଚାଲ ଚାଲ ଚାଲ, ସେଠି ଚାଲ। ଧାନ ମନ୍ଥା ହେଇ ପଳେଇଲାଣି। ଏଇଠି ଗଣ୍ଡେ, ଏଇଠି ଗଣ୍ଡେ, ବାହାରେ ବି ଗଣ୍ଡେ ଅଛି ବାଲକୋନି। ସାଙ୍ଗମାନେ ଦେଖିଲେ, ପୁରା ହାଉସଫୁଲ୍ ହେଇଯାଇଛି। କେତେ ଧାନ ବିକ୍ରି ହେବ, କେତେ ଧାନ ଖିଆ ହେବ, ବର୍ଷ ସାରା ଖିଆ ପିଆ ସବୁ। ଆଉ ଆଜି ତ ସଂକ୍ରାନ୍ତି, ଆମର ଛୁତିର୍ଗା ହେଇଯାଇଛି, କିଛି ପୂଜା ପାଠ ନାହିଁ। ଆଜି ମୁଆଁ ପୂଜା ହେଇଥାନ୍ତା, ଧନୁ ସଂକ୍ରାନ୍ତି ଯେହେତୁ ଆପଣ ଆଡ଼େ ପୁରା ପାଳନ କରୁଥିବେ, ଆମର ବି ହେଇଥାନ୍ତା, କିନ୍ତୁ ଛୁତିର୍ଗା ହେଇଗଲା, କ'ଣ କରିବା। ହଉ, ଆଜି ଡାଲମା ଟିକେ ହେବ, ଭାତ ହେବ, ଆଉ ମୂଳା ଟମାଟୋ ଦେଇ ଖଟା ହେବ, ମୋର ଫେଭରାଇଟ୍ ମୂଳା ଟମାଟୋ ଖଟା। ଆଉ ଏପଟେ ମୁଁ ଭିଡ଼ିଓ କଲା ଭିତରେ, କାମ ଧାମ ଭିତରେ ଜଳଖିଆ ଖିଆ ମୋର ସରିଗଲାଣି। ମାଧବର କାରନାମା ଗୋଟେ ଚଲେଇଥିଲା। ସେ ସବୁବେଳେ ପେଣ୍ଟରେ ଚିଚି କରେନି, ଏବେ କେତେ ଦିନ ହେଲା କହେ ମୁଁ ଚିଚି କରିବି, ଚିଚି କରିବି। ଆଜି ପେଣ୍ଟରେ ଚିଚି କରିଦେଇଛି। ତାକୁ ମୁଁ କହିଲି କାନ ଧରି ଠିଆ ହେଇଥା, ସେ କେମିତି ଠିଆ ହେଇ ଦେଖିବା। ଇଏଲୋ, କିଏ ଲୋ ସେଇଟା ଠିଆ ହେଇଛି କାନ ଧରି? ଛାଡ଼ ଛାଡ଼ିଦେ, ମୋ ଧନଟା କେତେବେଳୁ ଠିଆ ହେଲାଣି। ଆଉ ଚିଚି କରୁନୁ ନା, ଛାଡ଼ିଦେ। ମୁଁ କହିଲେ ହିଁ ସେ କାନ ଛାଡ଼ିବ, ଆଉ କେତେ କିଏ କହିଲେ ଛାଡ଼ିବନି। ନାଇଁ, ଆଉ ଧରିବନି। ତୁ କହିଦେଲେ ଧରିଦବ। ହଁ, କହ ନାଇଁ ନାଇଁ କହିଦେ, କହ ନୋ ନୋ କହିଦେ, ହାତ ଦେଖେଇ କହିଦେ, କହ ନୋ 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 ନୋ। ହଁ, କଣ ପାଇଁ କାନ ଧରିଥିଲୁ କହିଦେଲୁ ଟିକେ, କଣ ପାଇଁ କାନ ଧରିଥିଲୁ? ଇଏଲୋ, ଧରି ଦଉଛି ଫେରେ। ଆଉ ଚିଚୁ କରୁନୁ ପେଣ୍ଟରେ? ଚିଚି କରିବୁ ଯଦି କରିଲେ କରିଲେ କରିବୁ ବୋଲେ କାନ ଧରେ, କାନ ଧରେ, ଧରେ ବା ଧରେ ନାଇଁ, କଣ ଧରୁ। ତାକୁ ପୁରା ଜର ଥଣ୍ଡା ପ୍ରବଳ। ସିଆଡ଼ୁ ଯାଜପୁରରୁ ଆଇଲାଠୁ ରହ ତାକୁ ଜର ଥଣ୍ଡା ହେଇଯାଇଛି। ଆଉ ଥରେ ସୁଇଟିର ବାହାଘର ଅଛି, କେମିତି ତାକୁ ନେବି ମୋ ଚିନ୍ତା ହେଲାଣି। ତାକୁ ନେବିନି, ବୋଉ ପାଖରେ ଛାଡ଼ିଦେବି, ପଳେଇବି। ହଁ ନାଇଁ, ଆଉ ତୁ ଯିବୁନି, ତୋର କ୍ୟାନସଲ।
ମୁଁ ଯିବି, ମୁଁ ଯିବି, ମାଧବ
ନାଇଁ, ତାକୁ ନେଲା ଆଉ ହବନି। ବୋଉ ପାଖରେ ସେ ତ ରହିଯାଉଛି ଯୋଉଠି ହେଲେ। ଆଉ ବୋଉଠୁ କେୟାର କ'ଣ ଆଉ କିଏ କରିବ? ବୋଉ ପାଖରେ ଛାଡ଼ିଦେବି। ବୋଉ ତ ଯିବନି ନାହିଁ କହୁଛି, ତାକୁ ଧରିକି ରହିବ ଆଉ ଖୁସି ଯିବ ଆଉ ସିଏ ରହିବ। ଆଉ ପାଟିରେ ହାତ ମାନ ଅଛି। ଆଉ ନମ ନମ କରିଦେ ଟିକେ। ଚିଚି କରୁ, ଯା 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 ଯା, ତାକୁ ନେଲୁ ଚିଚି ଯା।
ସାରୁ ଟେକି ଯା, ଚିଚି କରୁ। ଯା ଯା।
ଇଏ ବେଶୀ ଟିକେ ନାନୀ ଦେଖଉଛି ତାକୁ, ଯା।
ନାଇଁ, ସାରୁ ଟେକି ଚିଚି କରିବ, ଯା।
ଆଉ କରିବା ଚାଲ, ଡାଲମା ପାଇଁ ପରିବା କାଟିବା।
ଆଉ ମୂଳା କାଟିବା, ଟମାଟୋ କାଟିବା। ଆଜି ମୂଳା ଖଟା ଟିକେ ହବ। ଖୁସିର କିନ୍ତୁ ଭଲ ନାହିଁ ନା?
ମୋ ପାଇଁ ଆଉ କଣ କରିବା? ମୂଳା ଖଟା ଥିଲେ ମୁଁ ଖାଇବିନି।
ଆଉ ଟମାଟୋ ଭାଜି ଦେଇ।
ହଁ।
ଆଜ୍ଞା, ଆଉ ଟମାଟୋ ଭଜା ବଢ଼ିଆ ହବ। ଟମାଟୋ ଭଜା ହେଲେ ଖୁସିକି ଆଉ କିଛି ଦରକାର ନାହିଁ। ଏ ଖଟା ମଟା ସବୁ ଭଲ ନାହିଁ। ଆସିଲୁ, ଚିଚି କଲୁ, ପେଣ୍ଟରେ କରିବୁ ନଉ, ପେଣ୍ଟରେ କରିବୁ ହେଲେ କାନ ଧରିବ, କାନ ଧରିବ। ହଁ, ଚିଚି କରିବୁନି ପେଣ୍ଟରେ, ହେଲା।
ଜିଭଟା ଦେଖି, ଜିଭଟା କି ନାଲି ହେଇଥିଲା। ଏ ଲୋ, ନାଲି ଛାଡ଼ିଲାଣି।
ବମ୍ବେ ନଡୁ ଖାଇଥିଲା। ଆଉ ମାମା ଟିକେ ଗେଲ କରିଦିଅନ୍ତି, ମାମା ଟିକେ ଗେଲ କରିଦିଅ। ଇନ୍ତି ଗେଲ। ଦେଖନ୍ତୁ, ଡାଲି ଏବେ ବସିଯାଇଛି, ଫୁଟିଗଲାଣି, ପରିବା ପକେଇଦେବା। ଏପଟେ ମୁଁ ଚିପ୍ସ ପାଇଁ କୋବି କାଟିକି ପୁରା ଗୋଳା ଗୋଳି କରିଦେଇଛି। ଜାଣିଥିବେ ତ କ'ଣ ଗୋଳାଯାଏ, ଆଉ କ'ଣ ଦେଖେଇବି। ଚାଲ, ଚିପ୍ସ କରିଦେବା ଜଲ୍ଦି ଜଲ୍ଦି। ଏପଟେ ମୂଳା ଆମ୍ବିଳା ପାଇଁ ଆମର ମୂଳା, ହଳଦୀ, ଲଙ୍କାଗୁଣ୍ଡ, ପାଣି ବସାଇଛି ସିଝା ପାଇଁ। ଟିକେ ସିଝିଲେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ପାଣି ଦେଇଦେଇଛି, ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟମାଟୋ ବି କାଟିକି ରଖିଦେଇଛି। ମୂଳା ଆମ୍ବିଳା ଆଜି ହେବ। ଆଉ କୋବି ଆଡ଼େ ଆମର ସିଝିବା ଉପରେ, ମାନେ ହେଇ ଆସିଲାଣି। ଟିକେ କୁରକୁରା କରିଦେଲେ ଭଲ ଲାଗେ କୋବି ଚିପ୍ସଟା ଯେହେତୁ, ସେଥିପାଇଁ ଆକୁ ଆମେ ଆଉ ଟିକେ କୁରକୁରା କରିଦେବା, ତାପରେ କାଢ଼ିଦେବା। ଆଉ ପରଫେକ୍ଟ ହେଇଗଲାଣି। ଗୋଟେ କଡ଼େଇରେ ମୁଁ ଫୁଟଣ ଟିକେ ପକାଇ ଦେଇଛି, କଞ୍ଚା ଲଙ୍କା ଟିକେ କାଟି ଦେଇଛି, ମେରସୁଣ୍ଡା ପତ୍ର, ମେରସୁଣ୍ଡା ବା ଭେରସୁଣ୍ଡା ଯାହା କହିପାରନ୍ତି। ଗୋଟେ ମୂଳା, ଟମାଟୋ, ଲୁଣ, ଚିନି ସବୁ ପଡ଼ିଯାଇଛି ଏଥିରେ, ସିଝିକି ପୁରା ହେଇଗଲାଣି। ଆଉ ଆମେ ଫୁଟଣ ପକାଇଦେବା। ଆଉ ବହ୍ମପୁରୀଆ ମୂଳା ଆମ୍ବିଳା ନହେଲେ ତ ହେବନି, ଆଉ କ'ଣ କରିବା। ଯାହାକୁ ଯାହାକୁ ପସନ୍ଦ ଜଲ୍ଦି ଜଲ୍ଦି ଆସନ୍ତୁ। ଏପଟେ ଫୁଟଣ ଫୁଟିଗଲାଣି, କଞ୍ଚାମରିଚ ପକାଇଦେବା। ତାପରେ ଭେରସୁଙ୍ଗା ପତ୍ର ପଡ଼ିଗଲା, ବାସ୍ନା ପୁରା ଚହଟିଲା। କାହା କାହା ଘରକୁ ବାସ୍ନା ଗଲା। ସଂକ୍ରାନ୍ତି ସ୍ପେଶାଲ। ସଂକ୍ରାନ୍ତି ଭିଡ଼ିଓ ଟିକେ ଲେଟ୍ ହେଇଗଲା, କାରଣ ଟିକେ ବିଜି ଥିଲି ଆଉ ଏଡ଼ିଟିଂ କରିନଥିଲି, କିଓନି ଭିଡ଼ିଓ ଛାଡ଼ିଦେଲି। ହେଇଠି ଆମର ରେଡ଼ି ହେଇଗଲା। କଥାବାର୍ତ୍ତା ହଉ ହଉ ଫୁଟଣ ପୁରା ରେଡ଼ି, ଦେଖିବାକୁ ପୁରା ମସ୍ତ ଦିଶୁଛି। ଆଉ ଆମ୍ବିଳା ରେଡ଼ି। ଏପଟେ କୋବି ଚିପ୍ସ ବି ପୁରା ରେଡ଼ି। ଦେଖନ୍ତୁ, ସବୁ ତକ ଛଣା ସରିଲା। ଆଉ ଡାଲମା ବି ରେଡ଼ି। ଯେହେତୁ ସଂକ୍ରାନ୍ତି, ଡାଲମା ନହେଲେ ତ ହେବନି। ଡାଲମା, ଖଟା, କୋବି ଚିପ୍ସ, ବାସ୍, ଆଉ ରେଡ଼ି ପୁରା। ଯିଏ ଜିନିଷ ସବୁ ଖାଇକିରି ପଳେଇଲେ, ଶୁଙ୍କୁଡ଼ି ସବୁ ପଡ଼ିଲା, ଆମେ ମା ଝିଅ ପଳେଇ ରହିଲା। ଆଲେ ଏତିକ ଖାଇଦେବୁ। ତାକୁ ଆହୁରି ଭୋକ ହେଇନି, ସେ ଶୋଇଛି। ତୋତେ ଭୋକ ହଉଛି ନା ନାଇଁ? ଆସେ, ନହେଲେ ମୁଁ ଖାଇଦେବି। ସେ ନିଦ ତାକୁ ପ୍ରବଳ। ମୁଁ ଯାଉଛି ଖାଇଦେଲି, ତୁ ବଇଥା, ଆଉ ମୋତେ କହିବୁନି ଯେ। ଭାଇ ଭଉଣୀ ଦି ଜଣ ଯାକ ଗୋଡ଼ ହାତ ପୁରା ନଦା ନଦି ହେଇକି ଘୋଡ଼ି ଘୁଡ଼ା ହେଇକି ଶୋଇଛନ୍ତି। ଏମିତି ଉଠିବା ପାଇଁ ଇଚ୍ଛା ନାହିଁ। 2ଟା ପରେ ହେଲାଣି, ଆଉ କେତେବେଳେ ଖାଇବ କେଜାଣି। ଆସନ୍ତୁ ସାଙ୍ଗମାନେ, ଯାକୁ ଯାକୁ ମୂଳା ଆମ୍ବିଳା ଭଲ, ସିଏ ଜଲ୍ଦି ଜଲ୍ଦି ଆସ, କିନ୍ତୁ ଟେଷ୍ଟଟା ଜାଣିବ। ଆମର ବ୍ରହ୍ମପୁର ସ୍ପେଶାଲ ମୂଳା ଆମ୍ବିଳା। ଆଉ ଡାଲମା ବି ହେଇଛି, କାରଣ ମୋତେ ଟିକେ ଡାଲି ଭଲ ନାହିଁ, ସେଥିପାଇଁ ମୁଁ ଆଣିନି। ଏଥିରେ ଗାଜର, ଆଳୁ, ବାଇଗଣ ସବୁ ପଡ଼ିଛି। ଆଉ ଏଇଟା ହେଲା ଚିପ୍ସ। ଚିପ୍ସ ପୁରା କୁରକୁରିଆ ହେଇଛି। ମୋତେ ଆକ୍ଚୁଆଲି ମୂଳା ଆମ୍ବିଳା ଟିକେ ବେଶୀ ଭଲ ଲାଗେ। ମୂଳଟା ମୁଁ ଖୋଜି ଖୋଜି ଖାଇବି। ବଢ଼ିଆ। ଭାତରେ ଏମିତି ଆମ୍ବିଳା ଗୋଳେଇ ଦେବେ, ତାପରେ ଖାଇବେ।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଆଉ ମୋ ହାତରେ କ'ଣ କହିଲେ, ଗୋପୀନାଥ ମହାପ୍ରଭୁ ଯେଉଁ ଅଛନ୍ତି ମନ୍ଦିର, ସେଠି ମୁଆଁ ଲାଗେ ପ୍ରତ୍ୟେକ ବର୍ଷ। ମାନେ ପୁଷ ମାସ ଧନୁ ସଂକ୍ରାନ୍ତିରୁ ଆରମ୍ଭ ହେଇଯାଏ ମୁଆଁ। ଆଉ ମାସ ସାରା ଏ ମୁଆଁଟି ମିଳିବ ଯିଏ ଲଗେଇଥିବ ମୁଆଁ। ଆମର ତ ସବୁବେଳେ ଲଗାଯାଏ, ବାପା ଥିଲାବେଳେ ଲଗା ହେଉଛି, ଆମେ ଏପର୍ଯ୍ୟନ୍ତ ଲଗା ହେଉଛି। ଆସନ୍ତୁ ଆକୁ ଏନ୍ଜୟ କରିବା। ଠାକୁରଙ୍କ ପ୍ରସାଦ ସବୁବେଳେ ଗୁଡ଼, ଭେରି ଭେରି ଗୁଡ଼। ସକାଳୁ ଭୋଗ ଲଗା ହୁଏ, ମୁଆଁ ଖାଇକି ଅବସ୍ଥା ଜିମ୍ ଲାଗିଲା ଭଳିଆ ଲାଗିବ। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ସବୁ ପୋଇଲି ଭୋଗ। ଆଉ ସନ୍ଧ୍ୟାବେଳକୁ ମୁଆଁ ଥରେ ଆଣିବା। ଗାଁଟା ସାରା ଏତେ ଯେ ସବୁ 5ଟା 7ଟା ଭୋଗ ଲାଗେ ପ୍ରତ୍ୟେକ ଦିନ। କାହାକୁ ମିଳିବ, ଭାଗ୍ୟରେ ଥିଲେ ମିଳିବ। ଆଉ ସଂକ୍ରାନ୍ତି ଯେହେତୁ ବରା ହେବ, ତରକାରୀ ହେବ। ଚାଲନ୍ତୁ ବରା ତରକାରୀ କରିବା, ଖାଇବା। ଆଉ ବୋଉର ସିରିଆଲ ଦେଖା ବ୍ୟସ୍ତ। ମୁଆଁ ଖାଇ ଖାଇ ଘର ପୋଛୁଛି, ପିଠଉ ସବୁ ବୋଳିଛି ତାଟ ବନେଇରେ। ଏପଟେ ଗୋଟେ ଅଛି, ସକାଳ ପାଇଁ ରେଡ଼ି। ଆଉ ଏପଟେ ଆମର ବିରି, ସୁଜି ସବୁ ଚକଟା ଚକଟି କରି ରଖାହେଇଛି ବରା କରିବା ପାଇଁ। ଦେଖନ୍ତୁ, ପାଣିରେ ଟିକେ ଦେଖିଦେବେ ଟେଷ୍ଟଟା, ମାନେ ବରାଟା ପାଇଁ ପରଫେକ୍ଟ ହେଇଛି ନାହିଁ। ଯଦି ଭାସିବ ଜାଣିବେ ବରା ପାଇଁ ପୁରା ପରଫେକ୍ଟ ପାଗ ହେଇଯାଇଛି। ଏଥିରେ ବିରି ବଟା, ଅଳ୍ପ ସୁଜି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିଛି, ଲୁଣ ଫୁଣ ସବୁ। ଖାଇବା ସୋଡ଼ା ମୁଁ କେବେ ପକାଏନି ବରାରେ, ଖାଇବା ସୋଡ଼ା ଆପଣ ବି ପକାନ୍ତୁନି, ତେଲ ବେଶୀ ମାନେ ଟାଣିବ। ତେଲ ବି ପୁରା ଆମର ତାତି ଆସିଲାଣି। କମ୍ କମ୍ ମାନେ ମିଡ଼ିଲ୍ ଫ୍ଲେମ୍ରେ ହିଁ ବରାଟାକୁ ଛାଣିବେ, ପରଫେକ୍ଟ ଭାବରେ ହେବ। ଚାଲନ୍ତୁ। ଏପଟେ ଆମର ତରକାରୀ ବି ରେଡ଼ି ହେଇଯାଇଛି, ଆଳୁ ମଟର ତରକାରୀ। ଧନିଆ ପତ୍ର କେମିତି ଦିଶୁଛି ଦେଖନ୍ତୁ, ପୁରା ବାସ୍ନା ପୁରା ଚହକୁଛି। ଦେଖନ୍ତୁ, ପୁରା ରେଡ଼ି ବରା ଖାଇବା ପାଇଁ। ଖୋଲା।
ଖାଇବନି ତମେ ଦେଖୁତ।
ବଟନ ବଟନ ବଟନ।
ଦିଦି।
ବସ ବସ।
ମାକୁ ଦିଅ, ମାକୁ, ମାକୁ ଦିଅ, ଏଇ ମାକୁ।
ଜାନୁଆରୀ 2 ତାରିଖରୁ ରାତି 8:30ରେ କେବଳ ଜି ସାର୍ଥକରେ।
ବରା ଆମର ସବୁ ଜାଗା ବି ଛଣା ହେଇଯାଇଛି, ଆଉ ଅଳ୍ପ 2 3ଟା ପାଇଁ ବାକି ଅଛି, ସେତକ ଛାଣିଦେବା, ରୋଷେଇ କମ୍ପ୍ଲିଟ୍। ତ ସାଙ୍ଗମାନେ, ବରା ତରକାରୀ ରେଡ଼ି, ଖାଇବା ପାଇଁ ବି ରେଡ଼ି। ଟାଇମ୍ ହେଇଗଲାଣି 9ଟା ପାଖାପାଖି, ସବୁ ତ କାମ ସରିଲା। ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ।